ରେଭେନ୍ସା କଲେଜରେ ପଢୁଥିଲେ, ଦୁଇ ଦୁଇ ଥର ଚାମ୍ପିୟନ ହେଲେ। ଗୋଟେ ଗୋରା ଛାତ୍ର ଫୁଟବଲ ଖେଳିଲା ବେଳେ ତାକୁ ଫାଉଲ ମାରିଲା, ସେ ପଡ଼ିଗଲେ, ଆଣ୍ଠୁ ଖଣ୍ଡିଆ ହେଇଗଲା। ଘରକୁ ଗଲା ପରେ ବାପା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ତାକୁ କହିଲେ, ତୁ ମୋ ପୁଅ ହେଇକରି ଗୋଟେ ବିଦେଶୀ ଛାତ୍ର ପିଲାଠୁ ମାଡ଼ ଖାଇକିରି ଆସିଲୁ, ତାକୁ ମାରିପାରିଲୁନୁ? ବାପାଙ୍କ କଥା ଶୁଣିଲେ। ପରବର୍ତ୍ତୀ କାଳରେ ଫୁଟବଲ ଖେଳିଲା ବେଳେ ଏମିତି ଏକ ଫାଉଲ ମାରିଲେ, ସେ ଇଂରାଜୀ ପିଲାଟାର ଗୋଡ଼ ଦିଖଣ୍ଡ ହେଇଗଲା। ସେ ମାସେ କାଳ ହସ୍ପିଟାଲରେ ପଡ଼ିଲା। BSc ପଢ଼ୁଥିଲେ, ପାଠ ଛାଡ଼ି ଦେଇ ପାଇଲଟ ଟ୍ରେନିଂରେ ଗଲେ। ପାଇଲଟ ହେଲା, ଟ୍ରେନିଂ ପାସ୍ କଲା ପରେ ବ୍ରିଟିଶ ରୟାଲ ଏୟାରଫୋର୍ସରେ ଚାକିରି କଲେ। ବୈମାନିକ ଭାବରେ ସାରା ଦୁନିଆରେ ନାଁ କମାଇଲେ। ଜଣେ ଦୁର୍ଦ୍ଧର୍ଷ ପାଇଲଟ ହିସାବରେ ସମସ୍ତେ ତାକୁ ଜାଣିଲେ। ଏବଂ ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିଲା। ସେତେବେଳେ ଜାପାନ ଏବଂ ଜର୍ମାନ ଗୋଟିଏ ପକ୍ଷରେ, ଇଂଲଣ୍ଡ ସମେତ ୟୁରୋପୀୟ ରାଷ୍ଟ୍ରମାନେ ଅନ୍ୟ ପକ୍ଷରେ, ମିତ୍ର ପକ୍ଷ ହେଲେ। ସେତେବେଳେ ହିଟଲର ଘୋଷଣା କଲେ ଯେ ରଷିଆ ଆକ୍ରମଣ କରିବେ। ରଷିଆ ସେତେବେଳେ ଅତ୍ୟନ୍ତ ଅନୁନ୍ନତ ଅବସ୍ଥାରେ ଅଛି, ଏୟାରପୋର୍ଟ ସେଠି ନାହିଁ, ସମୁଦ୍ର ପାହାଡ଼ ମଝିରେ ଖାଲି ଜାଗା, ଜାହାଜ ସବୁ ସେଥିପାଇଁ ସେତେବେଳେ ବି ଆଧୁନିକ ଯନ୍ତ୍ରପାତି ନାହିଁ, କେମିତି ଯୁଦ୍ଧାସ୍ତ୍ର ଦିଅ? ବିଜୁ ପଟ୍ଟନାୟକକୁ ଦାୟିତ୍ୱ ଦିଆଗଲା, ଯୁଦ୍ଧାସ୍ତ୍ର ଯୋଗାଅ। ସେ ଏଭଳି ଜୀବନକୁ ପାଣି ଛଡ଼େଇ ଯୁଦ୍ଧାସ୍ତ୍ର ନେଇ ରଖିଲେ। ଅବଶେଷରେ ହିଟଲର ଆଉ ଆକ୍ରମଣ କଲାନି ରଷିଆ। ତେଣୁ ପରବର୍ତ୍ତୀ କାଳରେ ରଷିଆ ସରକାର ମଧ୍ୟ ବିଜୁବାବୁଙ୍କୁ ବାରମ୍ବାର ଅଭିନନ୍ଦନ ଜଣାଇଛନ୍ତି, ଏଭଳିକି 74 ମସିହାରେ ମଧ୍ୟ ତାକୁ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଗୋଟିଏ କଥା ଦେଖିବାର କଥା, ସେ ଇତିହାସକୁ ଏତେ ଭଲ ପାଉଥିଲେ, ତାଙ୍କ କଥା କଥାକେ କଳିଙ୍ଗ, କଥା କଥାକେ ଖାରବେଳ ନାଁ ସେ ନେଉଥିଲେ। ସେ କହୁଥିଲେ, ଯେତେବେଳେ ମୋ ରାଜ୍ୟର ନାଁ ଥିଲା କଳିଙ୍ଗ, ଯେତେବେଳେ ମୋର ସମ୍ରାଟ ଥିଲେ ଖାରବେଳ, ସେଇଭଳି ମୁଁ ଓଡ଼ିଶାକୁ ତିଆରି କରିବି।